ରାସନ ବଣ୍ଟନରେ ଚଞ୍ଚକତା, ୩ ମାସ ହେଲା ରାସନରୁ ବଞ୍ଚିତ ୨୦୦ ହିତାଧିକାରୀ। ଏଭଳି ଏକ ଚଞ୍ଚକତା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଶାଳପଡ଼ା ଗ୍ରାମ ପଞ୍ଚାୟତ ତିଳପଦା ଓ ଜିଆଗଡ଼ା ଗ୍ରାମରେ। ଏନେଇ ବଡ଼ଚଣା ବ୍ଲକ ଆଗରେ ଧାରଣା ଦେବା ସହ ବିଭିନ୍ନ ନାରାବାଜି ଦେଇଛନ୍ତି ହିତାଧିକାରୀ। ପିଛିଲା ୩ ମାସର ରାସନ ହଡ଼ପକୁ ନେଇ ବଡ଼ଚଣା ବ୍ଲକ ବିଡିଓ ରବୀନ୍ଦ୍ର ପ୍ରଧାନଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ୨୦୦ରୁ ଅଧିକ ହିତାଧିକାରୀ। ବକେୟା ରାସନ ପ୍ରାପ୍ତ ସହ ନିୟୋଜିତ ଥିବା ଡିଲର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ନୂତନ ଡିଲର ନିଯୁକ୍ତି କରିବା ପାଇଁ ସେମାନେ ଦାବି କରିଛନ୍ତି। କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ବିଡିଓ ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆମର ୩ ମାସ ହେଲା ଦୁଇଟି ୱାର୍ଡ଼ ରାସନ ଆମେ ପାଉନାହୁଁ। ଡିଲରଙ୍କୁ ପଚାରିଲା, ଡିଲର କହିଥିଲେ ସୋମବାର ଦିନ ଦେବ। ଯେଉଁ 5ଟି ସଚିବ ଗସ୍ତ ପୂର୍ବ ରାତିରେ ସେ ଆମ ଗାଁକୁ ଯାଇଥିଲେ, ତାଙ୍କୁ ପଚାରିଲେ, ଲୋକ ପ୍ରଶ୍ନ କଲେ, କାହିଁ ଆପଣ ଆମ ଚାଉଳ ଦେଉନାହାନ୍ତି? ସେ କହିଲେ ମୁଁ ସୋମବାର ଦିନ ଦେବି। ତାପରେ ଫୋନ୍ ଉଠାଉନାହାନ୍ତି। ତା ଆମର ଦାବି ହେଉଛି, ଆମେ ବିଡ଼ିଓଙ୍କୁ ଆଜି ଏତିକି ଜଣାଇବାକୁ ଆସୁଛୁ, ଆମେ ଲୋକଙ୍କର କେମିତି ଚାଉଳ ସେମାନେ ପାଆନ୍ତୁ ଏବଂ ଏ ଡିଲର ଆମର ଦରକାର ନାହିଁ, ଆମେ ଅଲଗା ଡିଲରଙ୍କ ଦ୍ୱାରା ଆମେ ଚାଉଳ ପାଇବା ପାଇଁ ଚାହୁଁଛୁ।
ଆମେ ବାରମ୍ବାର ତିନିଥର ପଚାରିବାରୁ ସୋମବାର ଆମ ପାଖକୁ ଯାଇଥିଲେ, ରାତିରେ ରାତି ସବୁ ଯାଇଥିଲେ, କହିଲେ ମୋ ପାଇଁ କୌଣସି କଲେକ୍ଟର ଏବଂ ବିଡ଼ିଓ କୌଣସି କିଛି ସପ୍ଲାଇ କତିକି ଯାଆନ୍ତୁ ନାହିଁ, ମୁଁ ଚାଉଳ ଆପଣଙ୍କୁ ୪ ଦିନେ ଦେବି।
କେତେ ପରିବାର?
୨୦୦ ପରିବାର।
ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।